20 ତାରିଖ ପାଟକୁରା ନିର୍ବାଚନ। ଦୁଇ ପ୍ରମୁଖ ରାଜନୈତିକ ଦଳ ଭିତରେ ଚାଲିଛି ଶକ୍ତି ପ୍ରଦର୍ଶନ। ପାଟକୁରାର ଉଭୟ ବିଜେପି ଏବଂ ବିଜେଡ଼ିର ଛକପଞ୍ଜାକୁ ଦେଖିଲେ ଲାଗୁଛି ଯେମିତି ପାଟକୁରା ବିଜୟ ହେଉଛି ଓଡ଼ିଶାର ବିଜୟ। ବିଜେପି ପକ୍ଷରୁ ଯେତିକି ଦମ୍ ଲଗାଯାଉଛି, ବିଜେଡ଼ି ପକ୍ଷରୁ ମଧ୍ୟ ସେତିକି ଦମ୍ ଲଗାଯାଉଛି। ଏ ତ ରାଜନୈତିକ ଦଳର ଖେଳ, ଯାହାକି ସ୍ୱାଭାବିକ। ରାଜନୈତିକ ଦଳଗୁଡ଼ିକୁ ଛାଡ଼ି ଅନ୍ୟ ସଂସ୍ଥାଗୁଡ଼ିକ ମଧ୍ୟ ଡେଇଁ ପଡ଼ିଛନ୍ତି ଏହି ନିର୍ବାଚନ ପ୍ରଚାରରେ। ଭୁବନେଶ୍ୱର ସିଭିଲ୍ ସୋସାଇଟି ପକ୍ଷରୁ ବାଦଲ ଚୌଧୁରୀ, ପ୍ରଦୀପ ପ୍ରଧାନ, ସଂଯୁକ୍ତା ପାଣିଗ୍ରାହୀ, ରଞ୍ଜନ କୁମାର ଦାସ, ପ୍ରମୋଦ ବେଗ, ବଟକୃଷ୍ଣ ପ୍ରଧାନ ଏବଂ ରଞ୍ଜୁଲତା ମହାପାତ୍ର ପ୍ରମୁଖ ଭାରତୀୟ ଜନତା ପାର୍ଟି ପକ୍ଷରୁ କ୍ୟାମ୍ପେନିଂ ମଇଦାନକୁ ଓହ୍ଲାଇଛନ୍ତି। ପାଟକୁରାର ବିଭିନ୍ନ ପଞ୍ଚାୟତରେ ଘରକୁ ଘର ବୁଲି ବିଜେପି ପ୍ରାର୍ଥୀ ବିଜୟଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି।
ଆମେ ଅଭିଯାନ ରଖିଛୁ। ଦେଖନ୍ତୁ, ଗୋଟେ ଗଣତନ୍ତ୍ରର ସୁସ୍ଥ ପରମ୍ପରା ପାଇଁ ଶାସକ ଆଉ ବିରୋଧୀ ଦଳ ଦୁଇ ଜଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ପରିପ୍ରେକ୍ଷୀରେ 112ଟା ସିଟ୍ ନେଇକି ବିଜେଡ଼ି ଦଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଗ୍ରରେ ଅଛନ୍ତି। କୌଣସି ପ୍ରତି ତାଙ୍କ ଉପରେ କୌଣସି ଡର ନାହିଁ। ଗୋଟାଏ ସିଟ୍ ଜିତିଲେ ବା ହାରିଲେ କିଛି ଫରକ ପଡ଼ିବାଟା ନାହିଁ ଏବଂ ବିରୋଧୀ ଦଳର କିନ୍ତୁ ଏଇଟା ହେଉଛି ତାଙ୍କର କୌଣସି ପ୍ରକାର ଅସୁବିଧା ନାହିଁ ବା ତାଙ୍କର ମନ୍ତ୍ରିମଣ୍ଡଳ ଭାଙ୍ଗିବାର ଆଶଙ୍କା ନାହିଁ। ଗୋଟେ ସ୍ଥିର ସରକାର ସେ ଦେଉଛନ୍ତି। କିନ୍ତୁ ଅପରପକ୍ଷରେ ଆମେମାନେ ଯେଉଁ ସିଭିଲ୍ ସୋସାଇଟି ମେମ୍ବର ଅଛୁ, ଯାହା ଆନାଲିସିସ୍ କରୁଛୁ, ଆମେ ଦେଖୁଛୁ ବିରୋଧୀ ଦଳରେ ଯେଉଁ ଭୂମିକାଟା ଆସିବା କଥା ସେଇଟା ନିର୍ବାହ ଠିକ୍ ରୂପରେ ହେଇପାରୁ ନାହିଁ। ତେଣୁ ବିରୋଧୀ ଦଳକୁ ଏମିତି ଗୋଟେ ଲୋକ ଯିବା ଦରକାର ଯିଏକି କାଉଣ୍ଟର ଠିକ୍ କରିପାରିବ, ଆଲୋଚନା ଠିକ୍ ହେବ, ବିତର୍କ ଠିକ୍ ହେବ। ସମାଲୋଚନା କରିବାର ଅର୍ଥ ନୁହଁ ଯେ ସେ ମୋର ଶତ୍ରୁ। ସମାଲୋଚନା ଗୋଟେ ସରକାରକୁ ଏଇଥିପାଇଁ କରାଯାଏ ଯେ ସରକାରରେ ଥିବା ବ୍ୟକ୍ତିମାନେ ନିଜକୁ ସୁଧାରିବେ, ଦୋଷ ତ୍ରୁଟିକୁ ସୁଧାରିବେ ଏବଂ ଭଲ ଶାସନ ଦେବେ, ଯେଉଁଟା ଲୋକଙ୍କ ପକ୍ଷରେ ପ୍ରକୃତରେ ଉପକାର ଦିଆଯିବ।
ଟିକେ ଚାଉଳ କଥା କହିଛନ୍ତି, କେତେବେଳେ କାଳିଆ ଯୋଜନା କହିଛନ୍ତି। ବାସ୍ତବରେ ଲୋକଙ୍କର ବାସ୍ତବ ସମସ୍ୟା ସମାଧାନ କରିବା ପାଇଁ ସରକାର ଆନ୍ତରିକତା ନାହିଁ। ଏ ସରକାର ଓଡ଼ିଶାର ଗରିବ ଲୋକମାନଙ୍କୁ ଗୋଟେ ତାଙ୍କର ଭୋଟ ବ୍ୟାଙ୍କର ଗୋଟେ ଉପାଦାନ ଭାବରେ ସୃଷ୍ଟି କରିଛି। ତେଣୁ ଏମାନେ ଲୋକଙ୍କୁ କେବଳ ବ୍ୟବହାର କରାଯାଉଛି ଭୋଟ ପ୍ରଦାନକାରୀ ଭାବରେ। ଲୋକ ଯେ ମଣିଷ, ତାଙ୍କର ସ୍ୱାଭିମାନ ଅଛି, ଆତ୍ମସମ୍ମାନ ଅଛି, ଇଜ୍ଜତ ଅଛି, ତାଙ୍କର ସାମାଜିକ ଅର୍ଥନୈତିକ ବିକାଶ ହେବା ଦରକାର। ଇଏ କଥା ସରକାରଙ୍କର ଭୋକାବୁଲାରୀରେ ନାହିଁ। ସରକାର ଲୋକଙ୍କୁ ଏଇଭଳି ଭାବରେ ବ୍ୟବହାର କରୁଛନ୍ତି। ତେଣୁ ଲୋକଙ୍କର ଗରିବ ମାନସିକତା ନେଇକରି କେତେବେଳେ ଟଙ୍କା ଚାଉଳ ଦେଇଛି, କେତେ କାଳିଆ ଯୋଜନା, କେତେବେଳେ ଗ୍ରୁପ 10,000। ଏପଟେ ଆମେ ପଚାରୁଥିଲୁ, ଗ୍ରୁପ ମାନସ 10,000, କୋଉଠି 15,000, ଲକ୍ଷେ ଟଙ୍କା ବି ଋଣ ଦିଆଯାଇଛି। କିନ୍ତୁ ଏପଟେ ସ୍କୁଲ ଭାଙ୍ଗିଗଲାଣି, ମେଡ଼ିକାଲରେ ଡାକ୍ତର ନାହାନ୍ତି, ଲୋକ ଚିକିତ୍ସା ହେଇପାରୁନାହାନ୍ତି। ଗୋଟିଏ ଦେହ କାହାର ଖରାପ ହେଲେ କଟକ ନେଇ ଯିବାକୁ ପଡ଼ୁଛି, ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ। ଏ କଥା ଲୋକ ବୁଝୁନାହାନ୍ତି। ଲୋକଙ୍କୁ ଏଇ ଲାଇଟ୍ରେ ବୁଝାଯାଇଛି। ତେଣୁ ଏ ବିକାଶର ରଙ୍ଗୀନ ସ୍ୱପ୍ନ ଯେଉଁ ଦେଖାହେଇଛି ଯେ ଲୋକଙ୍କୁ ଗୋଟେ ଟଙ୍କା ଦେଇଦେଲୁ, କିଛି ଚାଉଳ ଦେଇଦେଲୁ, କିଛି ପଇସା ଦେଇଦେଲୁ, ଏଇଟା ହେଉଛି ବିକାଶର ମାପଦଣ୍ଡ ଭଳି ସରକାର ପ୍ରଚାର ହେଉଛି। ବିକାଶର ମାପଦଣ୍ଡ ସେୟା ନୁହେଁ। ଲୋକଙ୍କର, ଗରିବ ଲୋକଙ୍କର ସାମାଜିକ ଅର୍ଥନୈତିକ ବିକାଶ ହେଲା, ଶିକ୍ଷାର କେତେ ବିକାଶ ହେଲା, ସ୍ୱାସ୍ଥ୍ୟ ସେବା କେତେ ଲୋକ ପାଇଲେ, ଫ୍ରି ହେଲ୍ଥ ସିଷ୍ଟମ କେତେ ପାଇଲେ, ଏଇସବୁ କଥା ଗୁଡ଼ାକ ଲୋକଲୋଚନକୁ ସେଟା ସବୁ ଦୂରେଇକି ରଖାହେଉଛି ସିଷ୍ଟମେଟିକାଲି। ତେଣୁ ବାସ୍ତବରେ ଲୋକଙ୍କର ବାସ୍ତବ ସମସ୍ୟା ବିଜୁ ଜନତା ଦଳ କି ନବୀନ ପଟ୍ଟନାୟକ ସରକାର କରିନାହାନ୍ତି।
ଏପଟେ ଏକ ମାସ ପୂର୍ବରୁ ବିଜେଡ଼ି ତାର ରଣକୌଶଳ ଆରମ୍ଭ କରିଛି। ବିଜୁ ଜନତା ଦଳ ପକ୍ଷରୁ ନାରା ଦିଆଯାଇଛି, 100 ପାମ୍ପଡ଼କୁ ଗୋଟାଏ ବିଧା କାଫି। ଦେଖିବାକୁ ବାକି ଅଛି ଜନାଦେଶ ଏବଂ ଗୋବିନ୍ଦର ଗତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।